କଂଗ୍ରେସରୁ ନିର୍ବାଚନ ଲଢ଼ିବେ କୁସ୍ତିଯୋଦ୍ଧା ବିନେଶ ଫୋଗଟ। ସୂଚନା ଥାଉ କି, ପ୍ୟାରିସ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିବା ପରେ ମଧ୍ୟ ନିରାଶ ହୋଇଥିବା କୁସ୍ତିଯୋଦ୍ଧା ବିନେଶ ଫୋଗଟ ଆଜି ଭାରତ ଫେରିଛନ୍ତି। ଭାରତ ପହଞ୍ଚିବା ପରେ ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବିନେଶଙ୍କ ମା ସାକ୍ଷୀ ମଲ୍ଲିକ, ବଜରଙ୍ଗୀ ପୁନିଆଙ୍କ ଉପସ୍ଥିତ ଥିଲେ। ଏହି କ୍ରମରେ କଂଗ୍ରେସ ସାଂସଦ ତଥା ହରିୟାଣା କଂଗ୍ରେସର ବରିଷ୍ଠ ନେତା ଦୀପେନ୍ଦ୍ର ହୁଡା ନଜର ଆସିଥିଲେ। ଦୀପେନ୍ଦ୍ର ହୁଡାଙ୍କୁ ବିନେଶ କାରରେ ଜାଗା ମିଳିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ୟାରିସ ଅଲିମ୍ପିକ୍ସରେ ବିନେଶ ଫୋଗଟଙ୍କ ବିବାଦକୁ ନେଇ ହରିୟାଣା ରାଜନୀତି ସରଗରମ ରହିଛି। ଦୀପେନ୍ଦ୍ର ହୁଡାଙ୍କ ପିତା ତଥା ପୂର୍ବତନ ସାଂସଦ ଏହା ବି କହିଥିଲେ କି ତାଙ୍କ ପାଖକୁ ସଂଖ୍ୟାବଳ ନାହିଁ, ନହେଲେ କଂଗ୍ରେସ ତରଫରୁ ବିନେଶଙ୍କୁ ରାଜ୍ୟସଭା ପଠାଯାଇଥାନ୍ତା। ଏହାକୁ ନେଇ ନେତାମାନଙ୍କ ମଧ୍ୟରେ ଜୋରଦାର ବୟାନବାଜି ହୋଇଥିଲା। ବିଜେପି, ଆମ୍ ଆଦମୀ ପାର୍ଟି ଓ ବିନେଶଙ୍କ ମା ମଧ୍ୟ ଏହି ବୟାନବାଜିରେ ସାମିଲ ହୋଇଥିଲେ। ସୂଚନା ଥାଉ କି, ହରିୟାଣାର ବିଧାନସଭା ନିର୍ବାଚନ ନେଇ ତାରିଖ ଘୋଷଣା ସରିଛି। ସେପଟେ କୁସ୍ତିଯୋଦ୍ଧାଙ୍କ ପ୍ରସଙ୍ଗରେ ପୂର୍ବରୁ ଓ କଂଗ୍ରେସ ନେତାମାନେ କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ଅଛନ୍ତି ଓ ଏହାର ଫାଇଦା ନେବାକୁ ଏକ ପ୍ରକୃଷ୍ଟ ସମୟ। ବିନେଶଙ୍କ ମାଧ୍ୟମରେ କଂଗ୍ରେସ ମହିଳା ଏବଂ ଜାଟ ସମ୍ପ୍ରଦାୟ ଉପରେ ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି। ଖାପ ପଞ୍ଚାୟତ ବି ବିନେଶଙ୍କ ସମର୍ଥନ ଥିବାରୁ ବିନେଶଙ୍କୁ ପ୍ରାର୍ଥୀ କରି କଂଗ୍ରେସ ଏହାର ଫାଇଦା ଉଠାଇବାକୁ ନିଶ୍ଚିତ ଚେଷ୍ଟା କରିବ। ସେପଟେ ହରିୟାଣାର ଖେଳ ମନ୍ତ୍ରୀ ସଞ୍ଜୟ ସିଂ ବିନେଶ ଫୋଗଟଙ୍କୁ ରାଜନୀତିରେ ଯୋଗ ଦେବାକୁ ନିମନ୍ତ୍ରଣ କରିଛନ୍ତି। ସେ କହିଛନ୍ତି କି ଯଦି ବିନେଶ ଫୋଗଟ ବିଜେପିରେ ଯୋଗ ଦେବାକୁ ଦିଅନ୍ତି, ତେବେ ବିଧାନସଭା ନିର୍ବାଚନରେ ତାଙ୍କୁ ଟିକେଟ ମିଳିବା ନେଇ ବିଚାର କରାଯିବ। ଅନ୍ୟପଟେ ଶନିବାର ଦିନ ମୁଖ୍ୟମନ୍ତ୍ରୀ ନାୟବ ସୈନି କହିଛନ୍ତି, କଂଗ୍ରେସ ବିନେଶଙ୍କୁ ନେଇ ରାଜନୀତି କରୁଛି।
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।